Welcome to my channel. ତ ଆଜି ଆମେ ବାହାରୁଛୁ ବୌଦ୍ଧ ଜିଲ୍ଲାରୁ ଭଞ୍ଜନଗର। ତ ଦେଖନ୍ତୁ, ଆମେ ଅଛୁ ବୌଦ୍ଧ ଜିଲ୍ଲାରୁ। ତ ଏଇଠୁ ଆମେ ବୌଦ୍ଧ ଜିଲ୍ଲାରୁ ଡ୍ରାଇଭ୍ କରିବୁ, ଭଞ୍ଜନଗର ପହଞ୍ଚିବୁ। ତ ରାସ୍ତା ସାରା ଆମକୁ ଭିଡ଼ିଓ କରି ଆପଣଙ୍କୁ ଦେଖେଇବୁ। ତ ମୁଁ ଆଉ ଜିତୁ, ଯାହାକି ଭାଇର ମୁଁ ଗାଡ଼ି ନେଇକି ଆସିଛି। ଇଏ ହେଉଛି ଦେଖନ୍ତୁ ସେ ଗାଡ଼ି। ତ ଆମେ ଏଇଠି ବୌଦ୍ଧ ଜିଲ୍ଲାରୁ ବାହାରିବୁ ଭଞ୍ଜନଗର। ଇଏ ହେଉଛି ଆମ ଜିତୁ ଭାଇ। ତ ଇଏ ଦେଖନ୍ତୁ, ବୌଦ୍ଧ ନୂଆ ତିଆରି ଚାଲିଛି। ତ ଆମର ଏପଟ ସାଇଡ଼୍ ହେଲା ମହାନଦୀ ସେତୁ। ତ ଦେଖିବେ, ଚାଲନ୍ତୁ ଦେଖିବା।
ବ୍ୟାଙ୍କରୁ ଫୋନ୍ ପଳେଇ ଯାଆନ୍ତି ଆଉ କାଣା କରବାକୁ ଗାଡ଼ି ଏନେ ଅଛି।
ଏଇନେ ସିନେ ସାଇଡ଼୍ରେ ଯିବା। ଇଏ ହେଉଛି ମହାନଦୀ ସେତୁ। ମହାନଦୀ ସାଇଡ଼୍ରେ ଆମେ ଯାଉଛୁ, ଦେଖନ୍ତୁ। ତ ସାଇଡ଼୍ରେ ମହାନଦୀ ଟିକେ ଗାଧେଇବା ହେବ, ତାପରେ ମାର୍କେଟ ଟିକେ ବୁଲା ହେବ। ବୌଦ୍ଧ ଜିଲ୍ଲାରୁ ଭଞ୍ଜନଗର ବାହାରିବା ପୂର୍ବରୁ ତ ଆମେ ଏଇ ମହାନଦୀରେ ଟିକେ ଗାଧେଇ ବାହାରୁଛୁ। ତ ଦେଖନ୍ତୁ, ଇଏ ହେଉଛି ମହାନଦୀ ସିନ୍। ତ ବର୍ତ୍ତମାନ ମହାନଦୀରେ ମୋର ଗାଧା ସରିଲା। ବର୍ତ୍ତମାନ ଏଇ ମହାନଦୀରେ ଆମେ ବାହାରୁଛୁ। ଏଇଟା ରଖରେ, ଏଇଟା ଯିବା ବା ରାମେଶ୍ୱର ମନ୍ଦିରଟା। ଏଇଟା ସାଇଡ୍ ରଖିଦେ। ଏଇଟା ବହୁତ ସବୁଠୁ ପୁରୁଣା ମନ୍ଦିର, ଦେଖିଦେଇ ପଳା। ରାମେଶ୍ୱର ମନ୍ଦିର, ଯେ ରାମେଶ୍ୱର ମନ୍ଦିର ବୌଦ୍ଧ ଜିଲ୍ଲାର, ଚାଲନ୍ତୁ ଦେଖିଯିବା। ଇଏ ହେଉଛି ରାମେଶ୍ୱର ମନ୍ଦିର, ବୌଦ୍ଧ ଜିଲ୍ଲା ମଧ୍ୟରେ ଅବସ୍ଥିତ। ବହୁତ ପୁରୁଣା ମନ୍ଦିର, ହଜାର ବର୍ଷର ମନ୍ଦିର ଇଏ। ତ ଦେଖନ୍ତୁ, ଇଏ ରାମେଶ୍ୱର ମନ୍ଦିର ଦର୍ଶନ କଲେ ଆଉ ବହୁତ ପୁରୁଣା ମନ୍ଦିର ଇଏ।
ତ୍ରେତୟା ଯୁଗରେ ରାମ ଯେଉଁ ବନବାସ ଯାଇଥିଲେ, ସେଇ ନଈ ପଟୁ ଆର ଖଣ୍ଡିକି ଆସୁଥିଲେ।
ସେପଟେ ମହାନଦୀ ଥିଲା।
ହଁ, ସେଟା ମହାନଦୀ ଥିଲା। ସେ ଏବେ ମହାନଦୀ ହେଇଛି। ସେତେବେଳେ ଥିଲା ତ ଏଇ ଚିତ୍ରୋତ୍ପଳା ନଦୀ।
ଚିତ୍ର ହଁ, ଚିତ୍ରପଳା ନଦୀ, ହଁ।
ଚିତ୍ରୋତ୍ପଳା। ଚିତ୍ରୋତ୍ପଳା ନଦୀ। ସେ ନଈ ପାରି ହେଇକି ଆସିକରି ଏଇ ସାଇଡ଼ରେ ଏଇ ରାମନାଥ ମନ୍ଦିର, ଆଉ ତାପରେ ସିଆଡ଼େ ବୈଦ୍ୟନାଥ, ଆହୁରି ତଳକୁ ତଳକୁ କେତେ ମନ୍ଦିର।
ବହୁତ ପୁରୁଣା ମନ୍ଦିର ଅଛି।
ହଁ, ନୀଳ ମାଧବ।
ନୀଳ
ସବୁ ଏମିତି ସ୍ଥାପନା କରି କରିକି ସେ।
ତ ରାମଚନ୍ଦ୍ର ଯେତେବେଳେ ଆସିଥିଲେ ବନବାସ, ଏଇ ଟାଇମରେ ମନ୍ଦିର ସବୁ କରିକି ଯାଇଥିଲେ।
ହଁ।
ତ ଏଇ ମଧ୍ୟରେ ଆମର ତିନିଟା ମନ୍ଦିର ଅଛି।
ତିନିଟା ମନ୍ଦିର।
ଇଏ ହଉଛନ୍ତି, ଇଏ ମନ୍ଦିର ନା କ'ଣ?
ଏ ମନ୍ଦିର ନାଁ ହେଉଛି କପିଳେଶ୍ୱର।
ଇଏ ମନ୍ଦିର ହଉଛି କପିଳେଶ୍ୱର।
କପିଳେଶ୍ୱର।
କପିଳେଶ୍ୱର ସାଇଡଟା ହଉଛି ଭୁବନେଶ୍ୱର, ସେଇଟା ସୋମନାଥ।
ଭୁବନେଶ୍ୱର। ସେଇଟା ସୋମନାଥ, ପଶ୍ଚିମ ସୋମନାଥ।
ପଶ୍ଚିମ ସୋମନାଥ। ଇଏ ହଉଛି ହଜାର ବର୍ଷର ମନ୍ଦିର। ଆଉ ଏ ସ୍ତୂପଟା କ'ଣ କୁହାଯାଏ ଏଇଟା?
ଏଇଟା ବି ଆଗରୁ ମନ୍ଦିର ଥିଲା। ଏଇଟା ଭାଙ୍ଗିକିରି ରାଜା ଯେତେବେଳେ ରାଜୁତି କଲେ, ସେ ବନଉଥିଲେ। ତାଙ୍କର ଯେତେବେଳେ ରାଜୁତି ସରିଗଲା, ବନ୍ଦ ହେଇକି ରହିଗଲା।
ଆଚ୍ଛା, ମାନେ ରାଜା ରାଜୁତି କରୁଥିଲେ।
ସେ ମରିଗଲେ, ତାଙ୍କୁ ଗୁଳି ହେଇଗଲା ତ।
ଆଚ୍ଛା।
ଫାୟାରିଂ ହେଇଗଲା।
ରାଜା କରୁଥିଲେ, ଯେତେବେଳେ ସେ ମରିଯାଇଛନ୍ତି, ମନ୍ଦିର ଅଧା ବନ୍ଦ ହେଇଯାଇଛି ଆଉ।
ବନ୍ଦ ହେଇଯାଇଛି। ସରକାର କିଛି କଲେ ନାହିଁ।
ଓହୋ, ଏବେ ଯାହା ଭାରତ ସରକାର ରକ୍ଷଣାବେକ୍ଷଣ କରୁଛନ୍ତି ନାଇଁ କି?
ହଁ।
ଏଇଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ।
ଆଉ ଏଇ ଜାଗା ହଉଛି ଆପଣଙ୍କର ରାମେଶ୍ୱର।
ହଁ।
ରାମେଶ୍ୱର, ରାମେଶ୍ୱର, ଧ୍ୟାନେଶ୍ୱର, ଜମ୍ବେଶ୍ୱର।
ହଁ, ରାମେଶ୍ୱର, ଧ୍ୟାନେଶ୍ୱର, ଜମ୍ବେଶ୍ୱର। ତ ତିନୋଟି ଆମର ଶିବ ତିନିଟା ଲିଙ୍ଗ ଅଛି ଜାଗାରେ। ଇଏ ହଉଛି ରାମଚଣ୍ଡୀ।
ରାମଚଣ୍ଡୀ।
ଆଚ୍ଛା, ରାମଚଣ୍ଡୀ।
ଏଇଟା ହେଉଛି ନଟବର ରୂପ।
ହଁ, ଶିବଙ୍କ ନଟବର ରୂପ ନାଇଁ?
ତାଣ୍ଡବ ନୃତ୍ୟ।
ତାଣ୍ଡବ ନୃତ୍ୟ କରୁଛନ୍ତି।
ହଁ, ଏଇଟା ପଦାରେ ଥିଲେ, ଧୋଇ ହେଇକି ଏମିତି ନଷ୍ଟ ହେଇଗଲା।
ହଁ, ଇଏ ମା ହଉଛନ୍ତି?
ଇଏ ହେଉଛନ୍ତି ଉଗ୍ରତାରା।
ମା ହଉଛନ୍ତି ଉଗ୍ରତାରା ନାଇଁ?
ହଁ। ଇଏ ବି ପୂର୍ବରୁ ହନୁମାନ ଥିଲେ।
ଏଇ ହନୁମାନ ମୂର୍ତ୍ତି।
ହଁ।
ହଁ, ବହୁତ ହଁ, ବହୁତ ପୁରୁଣା ମୂର୍ତ୍ତି ନାଇଁ?
ନଷ୍ଟ ହେଇଯିବାରୁ ଆଣିକି। ବହୁତ ପୁରୁଣା।
ବହୁତ ପୁରୁଣା ମୂର୍ତ୍ତି, ଆପଣ ଦେଖନ୍ତୁ।
ବୁଦ୍ଧଦେବ ମୂର୍ତ୍ତି।
ଏ ହେଉଛି ବୁଦ୍ଧଦେବ ନାଇଁ?
ହଁ, ବୁଦ୍ଧଦେବ। ସେଇଟା ଗଣପତି।
ଏଇଟା ହଉଛି ଗଣେଶ।
ଗଣେଶ।
ଇଏ ମା?
ବ୍ରହ୍ମା।
ବ୍ରହ୍ମା। ଦେଖନ୍ତୁ ବ୍ରହ୍ମାଙ୍କ ମୂର୍ତ୍ତି, ଆପଣ ଦେଖିନଥିବେ। ଇଏ ଗୋଟେ ଜାଗାରେ ଆପଣ ଦେଖନ୍ତୁ ବ୍ରହ୍ମା ମୂର୍ତ୍ତି।
ହଁ, ତାଙ୍କ ନିଜର ମନ୍ଦିର ନାହିଁ, ସେ ଯାହା ମନ୍ଦିରରେ ହେଲେ ରହିବେ।
ହଁ।
ଆଗରୁ ପୁରାଣ।
ମୁଁ ଦେଖିଲି ରାମଚଣ୍ଡୀ, ହନୁମାନ ମନ୍ଦିର, ପୁରୁଣା ମୂର୍ତ୍ତି ସବୁ ଅଛି, ପୁରୁଣା ଠାକୁରଙ୍କ ମୂର୍ତ୍ତି ସବୁ ଅଛି। ତ ବର୍ତ୍ତମାନ ଦେଖିବା ଏଇଟା ଧବଳେଶ୍ୱର। ତ ଧବଳେଶ୍ୱର ମୂର୍ତ୍ତି, ତିନୋଟି ମନ୍ଦିର ଅଛି, ଧବଳେଶ୍ୱର, ଭୁବନେଶ୍ୱର। ଧବଳେଶ୍ୱର ସାଇଡ଼୍ ଲାଗିଛି ଭୁବନେଶ୍ୱର ଅଛି, ଦେନ୍ ଆଗକୁ ଅଛି ପଶ୍ଚିମା ସୋମନାଥ। ତ ଆପଣ ଚାଲନ୍ତୁ, ଦେଖିବି ଆପଣଙ୍କୁ ମୁଁ ଧବଳେଶ୍ୱର ମନ୍ଦିର ଦର୍ଶନ କରେଇବି, ଚାଲନ୍ତୁ। ଦେଖନ୍ତୁ, ବହୁତ ପୁରୁଣା ମନ୍ଦିର ଇଏ। ଇଏ ହେଉଛି ଧବଳେଶ୍ୱରଙ୍କ ମନ୍ଦିର। ଆପଣ ଦେଖିପାରୁଥିବେ ପୁରୁଣା ମନ୍ଦିର କେତେ ସୁନ୍ଦର କାରୁକାର୍ଯ୍ୟ କରାଯାଇଛି। ଇଏ ହେଉଛି ଧବଳେଶ୍ୱରଙ୍କ ମନ୍ଦିର। ଇଏ ହଜାର ବର୍ଷର ମନ୍ଦିର। ଦେନ୍ ଆଗକୁ ଯିବା, ଭୁବନେଶ୍ୱର ମନ୍ଦିର ଦେଖନ୍ତୁ। ଭୁବନେଶ୍ୱର ମନ୍ଦିର ୟା ବି କାରୁକାର୍ଯ୍ୟ ଦେଖନ୍ତୁ। ସବୁ ତ କିଛି ଭାଙ୍ଗି ଯାଇଛି, କିଛି ଜାଗାରେ ଏଇ ନବଗ୍ରହଙ୍କ ଉପରେ ଅଛି। ତ ଦେଖନ୍ତୁ କେତେ ସୁନ୍ଦର, ଇଏ ବି କେତେ ସୁନ୍ଦର ସବୁ କାରୁକାର୍ଯ୍ୟ କରାଯାଇଛି। ଏ ଯେଉଁ ଭୁବନେଶ୍ୱରଙ୍କ ମନ୍ଦିର, ଧବଳେଶ୍ୱର, ଭୁବନେଶ୍ୱର, ଦେନ୍ ୟାର ଆଗରେ ଅଛି ଧବଳେଶ୍ୱର, ଦେନ୍ ଆସିଲା ଭୁବନେଶ୍ୱର, ଭୁବନେଶ୍ୱରଙ୍କ ପରେ ଆସିଲା ପଶ୍ଚିମା ସୋମନାଥ। ତ ଚାଲନ୍ତୁ ଦେଖିବା ଆମେ ପଶ୍ଚିମା ସୋମନାଥ। ଏ ବି ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଅଛି। ଉପରେ ଅଛନ୍ତି ନବଗ୍ରହଙ୍କ ମନ୍ଦିର ଠାକୁର। ଦେନ୍ ଆସିଲା ଇଏ ହେଉଛନ୍ତି ପଶ୍ଚିମା ସୋମନାଥ। ତ ଆପଣ ଦେଖନ୍ତୁ, ବାବାଙ୍କ ଦର୍ଶନ କରନ୍ତୁ। ଆପଣ ଦେଖିପାରୁଥିବେ ମନ୍ଦିର କାରୁକାର୍ଯ୍ୟ କେତେ ସୁନ୍ଦର ଭାବରେ କରାଯାଇଛି। ଏ ବହୁତ ପୁରୁଣା ମନ୍ଦିର। ସେ ହନୁମାନଙ୍କ ମନ୍ଦିର। ଧବଳେଶ୍ୱର, ଭୁବନେଶ୍ୱର, ତାପର ସାଇଡ଼ରେ ଆଉ ଗୋଟେ ଯେଉଁ ପୁରୁଣା ମନ୍ଦିର ଅଛି, ଇଏ ହେଉଛି ସୋମନାଥ ପଶ୍ଚିମେଶ୍ୱର, ପଶ୍ଚିମନାଥ ସୋମନେଶ୍ୱର ଶତାବ୍ଦୀର ମନ୍ଦିର, ଯାହାକି 1200 ବର୍ଷର ମନ୍ଦିର ଆପଣ ଦେଖିପାରୁଛନ୍ତି। ଆଉ ବହୁତ ବଢ଼ିଆ ଜାଗା ଇଏ, ବୌଦ୍ଧ ଜିଲ୍ଲା ମଧ୍ୟରେ ଅବସ୍ଥିତ, ମଧ୍ୟଯୁଗୀୟ ବର୍ଷର। ତ ଇଏ ହେଉଛି ତାରକା ସଦୃଶ୍ୟ, ବହୁତ ପୁରୁଣା ହଜାର ବର୍ଷର ସ୍ତୂପ। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ହେଇଛି। ଇଏ ବି ଦେଖିପାରୁଥିବେ କେତେ ସୁନ୍ଦର ଖୋଦେଇ କରାଯାଇଛି। ଏଇଟା ବି ଦେଖିପାରୁଥିବେ ଆପଣ। ତ ଚାଲନ୍ତୁ ଭିତରୁ ଯାଇ ଦେଖିବା ଆମେ। ତ ଏଇ ସ୍ତୂପ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଖୋଦେଇ ହେଇଛି। ଏଇ ଗୋଟେ ଆପଣ ଦେଖିପାରୁଥିବେ ଗୋଟେ ମୂର୍ତ୍ତି ବି କେଡ଼େ ସୁନ୍ଦର ଭାବେ ତିଆରି ହୋଇଛି। ଚାଲନ୍ତୁ ଆଗକୁ ଦେଖିବା। ଆଚ୍ଛା, ଏ ଜାଗାରେ ଗୋଟେ ଶିବଲିଙ୍ଗ ବି ଅଛି, ଦେଖିପାରୁଥିବେ।
ଚାଲନ୍ତୁ ଯିବା ଆଗକୁ ଦେଖିବା। ମୋତେ ଗୋଟେ ଭଲ ଲାଗିଲା ଏ ଜାଗାରେ କେତେ ସୁନ୍ଦର, ମାନେ ହଜାର ବର୍ଷ ତଳେ କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି ତିଆରି କରୁଥିଲେ ଦେଖନ୍ତୁ ପଥର ଖୋଦି ଦ୍ୱାରା। ଏଇପଟେ ବି କିଛି ଅଛି। ତ ଦେଖିପାରୁଥିଲେ ଇଏ ସ୍ତୂପ ସଦୃଶ। ତ ଏଠି ବାବା ଶିବଙ୍କ ଦର୍ଶନ କରିପାରିବେ। ତ ଇଏ ଜାଗାରେ ତ ଦେଖନ୍ତୁ, ତ ସବୁପଟେ ରାସ୍ତା ଅଛି। ଏପଟେ ଗୋଟିଏ ରାସ୍ତା ଅଛି, ଦେନ୍ ଆମେ ଏପଟେ, ମୁଁ ଏପଟେ ଏଣ୍ଟ୍ରି କରିଥିଲି, ଏପଟେ ବି ରାସ୍ତା ଅଛି। ତ ଏ ମଧ୍ୟରେ ତିନୋଟି ଇଏ ହେଉଛି ସ୍ତୂପ ଆଉ ତିନୋଟି ଶିବ ମନ୍ଦିର। ନଜର ହଠାତ୍ ପଡ଼ିଲା ମୋର, କେତେ ସୁନ୍ଦର ଶିବଙ୍କ ମୂର୍ତ୍ତି ଅଛି। ବି କିଛି ଶିବଲିଙ୍ଗ ଅଛି ଏଠି। ଏଇଠି ଦେଖନ୍ତୁ ମାଙ୍କର ମୂର୍ତ୍ତି ଅଛି, ବହୁତ ପୁରୁଣା ମୂର୍ତ୍ତି। ଏଇଟା କିଛି ପୁରୁଣା ଶିବଲିଙ୍ଗ ଅଛି। ଏଇ ମନ୍ଦିର ଜଷ୍ଟ ଏ ମନ୍ଦିର ପଛପଟ ଅଛି, ଆପଣ ଦେଖିପାରୁଥିବେ। ଦେଖିଲେ ଏ ହେଉଛି ପୁରୁଣା ମନ୍ଦିର। ତ ଏଇଠି ତିନୋଟି ପୁରୁଣା ମନ୍ଦିର ଅଛି, ଆଉ ଗୋଟେ ସ୍ତୂପ ଅଛି, ଯାହାକି ଶୁଣିଲେ କି ସେ ମନ୍ଦିର ଅଧା କାର୍ଯ୍ୟରେ ବନ୍ଦ ହେଇଯାଇଛି। ଆଉ ସେଠି ହନୁମାନ ମନ୍ଦିର ବି ଅଛି ସାଇଡ଼୍ରେ। ବଢ଼ିଆ ଜାଗା। ବାପା, ଆମେ ଆସୁଛୁ। ଆମ ବାପାଙ୍କ ଥରେ ବହୁତ କିଛି ଜାଣିଲୁ। ତ ଆସୁଛୁ। ଯଦି ଭିଡ଼ିଓଟି ଭଲ ଲାଗିଲେ କମେଣ୍ଟ ଦିଅନ୍ତୁ। ଚାଲ ଯିବା, ଚାଲ।
ଏଇଠି ଫଟୋ କାଟି।
ବୌଦ୍ଧ ଜିଲ୍ଲାର ରାମେଶ୍ୱର ମନ୍ଦିର ଦର୍ଶନ ସରିଲା। ହଜାରେ ବର୍ଷର ମନ୍ଦିର ଦର୍ଶନ କଲୁ। ତ ଜିତୁବାର ଭଲ ପେସେନ୍ସ। ତ ଭାଇ ବୋଲେ ଏଇଠି ଦର୍ଶନ କରିବେ। ଭାଇ ସବୁ ଜାଣିଛନ୍ତି, ମୁଁ ତ ଜାଣିନଥିଲି ଏତେ ଜିନିଷ। ତେବେ ଆଗକୁ ଯାଉଛୁ, ଦେଖାଯାଉ ଆଗରେ କ'ଣ ଅଛି।